अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Aliva, good evening.
Good evening ଦିଦି।
କେମିତି ଅଛ?
ବହୁତ ଭଲ ଅଛି, ଆଉ ଆପଣ?
ମୁଁ ବି ବହୁତ ଭଲ ଅଛି, thank you. ଘରେ କିଏ ସବୁ ଅଛନ୍ତି?
ଘରେ ବାବା, ମାମା, ଜେଜେମା, ଭାଇ, ଭଉଣୀ ଆଉ ଭାଉଜ।
ତାମାନେ ପୁରା ଜଏଣ୍ଟ ଫ୍ୟାମିଲି।
ଆଜ୍ଞା।
ନିହାତି ମଜାମସ୍ତି ହଉଥିବ ପରିବାର।
ବହୁତ ମସ୍ତି ହୁଏ।
ପଢାପଢି କେମିତି ଚାଲିଛି?
ପଢ଼ାପଢ଼ି ମ୍ୟାମ୍ ମୋର ସରିଗଲାଣି, ବିକମ୍ ପାସ୍। ତ ମୁଁ +2 ପରେ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି। ତାପରେ ଟ୍ୟୁସନ୍ ପରେ ତାପରେ ମୋତେ ବହୁତ ଭଲ ଲାଗେ ସିଲେଇ କରିବା ପାଇଁ। ତ ଡିଜାଇନ୍ ଉପରେ ମୋର ବହୁତ ଭଲ ଲାଗେ ମୋତେ। ତ ମୁଁ ତାପରେ +2 ସରିଗଲା ପରେ ଟ୍ୟୁସନ୍ଟା କଲି। ଟ୍ୟୁସନ୍ ପରେ ଆମ ଗାଁରେ ଜଣେ ଝିଅ ସିଲେଇ ଶିଖୁଥିଲେ। ତ ସିଲେଇ ଶିଖୁଥିଲେ, ମୁଁ କହିଲି ମୋର ତ ବହୁତ ଇଚ୍ଛା ଅଛି, ମୁଁ କେମିତି ଶିଖିବି, ମୋତେ ସେଇଠିକି ନେଇକି ଚାଲ। ଆମର ମୁଣ୍ଡାଳରେ ଶିଖା ହେଉଥିଲା JSS ଜନଶିକ୍ଷଣ ସଂସ୍ଥାରେ। ତ ସେଠି ଯାଇକିରି ମୁଁ ଯୋଗାଯୋଗ କଲି, ସେଠି ସିଲେଇ ଶିଖିଲି। ସେଠି 6 ମାସ ସିଲେଇ ଶିଖା ହୁଏ। 6 ମାସ ପରେ ମୁଁ ଯେତେବେଳେ ସିଲେଇ ଶିଖୁଥିଲି, ତାକୁ ତ ଆଣିକିରି ଶିଖିଗଲେ ତ କିଛି ହବନି ନା, ତାକୁ ପୁଣି ରିକଭର କରିବା ପାଇଁ ପଡ଼ିବ, ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ତ ମୁଁ ଘରେ ଗୋଟେ ମୋ ନିଜ ପଇସାରେ, ମୁଁ ଯେଉଁ ଟ୍ୟୁସନ୍ କରିଥିଲି ସେ ନିଜ ପଇସାରେ ଗୋଟେ ମୁଁ ମେସିନ୍ କିଣିଲି। ମେସିନ୍ କିଣିକିରି ମୁଁ ଘରେ ସିଲେଇ କଲି।
ପିଲାଙ୍କୁ ପାଠ ପଢେଇବା, ଇଆଡ଼େ ସିଲେଇବା, ଇଆଡ଼େ ଘର କଥା ବୁଝିବା, ଏଇ ସବୁ କଥା କେମିତି କ'ଣ ଆପଣ ମ୍ୟାନେଜ କରନ୍ତି?
ମୁଁ ଫାଷ୍ଟ ସକାଳୁ ମୋର ଟ୍ୟୁସନ୍ଟି ସାରେ 6ଟାରୁ 9ଟା। 9ଟାରେ ସାରି ସାରିଲା ପରେ ମୋର ବି ସିଲେଇ ଶିଖି ସାରିଲା ପରେ ମୋର ଏମ୍ବ୍ରଏଡରୀ ଶିଖିଲି। ତ ସେତେବେଳେ ଏବେ ବି ଟ୍ରେନିଂ ଚାଲିଛି। ମୁଁ 9ଟାରୁ 12:30 ପର୍ଯ୍ୟନ୍ତ ମୁଁ ଟ୍ରେନିଂ ଯାଏ। ଟ୍ରେନିଂରୁ ଆସିଲା ପରେ କିଛି ଖାଇବା ପିଇବା, ମାଆଙ୍କୁ ସାହାଯ୍ୟ କରିବା, ସେଥିରେ ସାହାଯ୍ୟ କରିସାରିଲା ପରେ ମୋର ପୁଣି 3ଟାରୁ 4ଟା ପର୍ଯ୍ୟନ୍ତ ମୋର ଟ୍ୟୁସନ୍ ଚାଲେ। ଟ୍ୟୁସନ୍ ସରିଲା ପରେ ମୁଁ ସିଲେଇ କରେ। ମୋତେ ବସିବା ପାଇଁ ବହୁତ ଭଲ ଲାଗେନି, ମୋତେ ସବୁବେଳେ ପାଇଁ ବ୍ୟସ୍ତ ରହିବା ଭଲ ଲାଗେ, ମୋତେ କାମ କରିବା ପାଇଁ ବହୁତ ଭଲ ଲାଗେ।
ତାହେଲେ ଆଲିଭା ଆଗକୁ କ'ଣ ପ୍ଲାନିଂ କରିଛନ୍ତି?
ଦିଦି, ମୋର ଏମ୍ ହେଲା ମୋର ଟିଚର ହବାର। ତ ଏଥିରେ ସିଲେଇ କରିବା ସହିତ ବି ମୋର କିଛିଟା ଯେଉଁ JSS ଯେଉଁ ସଂସ୍ଥା, ଜନଶିକ୍ଷଣ ସଂସ୍ଥା, ଯେଉଁମାନେ କିଛି ପାଠ ପଢ଼ିନଥିବେ, ମାନେ ଯେଉଁ ଝିଅମାନଙ୍କର କିଛି କରିପାରୁନାହାନ୍ତି, ଆଗକୁ ଯାଇପାରୁନାହାନ୍ତି, କିଛି ଇନକମ୍ କରିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ଟ୍ରେନିଂ ଦେବା ପାଇଁ ଚାହୁଁଛି ଏଇଥିରେ। ତ ସେମାନେ କିଛିଟା ସିଲେଇ ଶିଖି କିଛିଟା ଇନକମ୍ କରନ୍ତୁ, ତାଙ୍କ ନିଜ ପରିବାରକୁ ଦେଖନ୍ତୁ। ତ ମୋର ଏମିତି କିଛି ଇଚ୍ଛା ଅଛି ତାଙ୍କୁ କେମିତି ଆଗକୁ ନେବାକୁ।
ଆମ ଅଲିଭାଙ୍କର ଟିଚର ହବା ପାଇଁ କି ଇଚ୍ଛା ଥିଲା, ପରିସ୍ଥିତି ସାଥ ଦେଲାନି, ସେଥିପାଇଁ ସେ ଟିଚର ହେଇପାରିଲେନି। କିନ୍ତୁ ସେ ତାଙ୍କର ଲକ୍ଷ୍ୟ ପଥରୁ ହଟି ନାହାନ୍ତି। ସେ ଟେଲରିଂ କରୁଛନ୍ତି, ରୋଜଗାର କରି ନିଜ ପରିବାରକୁ ସାହାଯ୍ୟ କରୁଛନ୍ତି, ଆଉ ତା ସହିତ ପିଲାମାନଙ୍କୁ ଟ୍ୟୁସନ ବି କରୁଛନ୍ତି। ଆଗକୁ ଗୋଟେ ଲକ୍ଷ୍ୟ ରଖିଛନ୍ତି, ନିଜେ ଏଇ ଟେଲରିଂକୁ ନେଇକି ବିଜନେସ୍ କରିବେ। ସେଇ ମହିଳାମାନଙ୍କୁ ସେ ଶିକ୍ଷା ଦେବେ ଯେଉଁମାନେ କି ରୋଜଗାର କରି ନିଜ ପରିବାରକୁ ସାହାଯ୍ୟ କରିପାରିବେ। ଏତେ ସୁନ୍ଦର ଚିନ୍ତାଧାରା ରଖିଛନ୍ତି ଯେତେବେଳେ ଆପଣଙ୍କର ଲକ୍ଷ୍ୟ ପଥରେ ଆପଣ ନିଶ୍ଚୟ ପହଞ୍ଚିବେ, ଏତିକି ଆମର ଆଶା ଓ ବିଶ୍ୱାସ। ଅଲ୍ the best ଦିଦି, ଆମ ୱିଶେସ୍ ଆପଣଙ୍କ ସହିତ ରହିଲା, ଆଉ ଭଗବାନଙ୍କର ଆଶୀର୍ବାଦ ତ ଆପଣଙ୍କ ସହିତ ଆରମ୍ଭରୁ ହିଁ ଅଛି। ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।